ସେ ଜଣେ ହିଁ ମୋ ଭାବି ସ୍ତ୍ରୀ, ମାନେ ସଙ୍ଗୀତା ଯେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତାଙ୍କୁ ହିଁ ସନମ କରୁଛି, ତାଙ୍କୁ ବି ସୁହାନା କରୁଛି। ଏବଂ ଅଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଶା କରୁଛି। ବହୁତ ଭଲ ଭଲ ଗୀତ ସବୁ ହେଇଛି ଏବଂ ଫିଲ୍ମ ବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ହରର ଫିଲ୍ମ ଆସିବାକୁ ଯାଉଛି ଏବଂ ଡିଫରେଣ୍ଟ କାଇଣ୍ଡର। ସୋ I think ଆପଣମାନଙ୍କୁ ଏଇ ହରର ରୋମାଣ୍ଟିକ୍ ମୁଭିଟି ବହୁତ ପସନ୍ଦ ଆସିବ ବୋଲି ଆଶା କରୁଛି।
ଭାଇ, ଆମେ ହରର କହିଲା ମାନେ ଅତୃପ୍ତ ଆତ୍ମା କଥା ମନେ ପଡେ। ସେ ଯୋଉ ବିକଟାଳ ହସ, ସେ ଯୋଉ ପାଉଁଜିର ଶବ୍ଦ।
ଏଥିରେ ବି ଅଛି, ଏଥିରେ ବି ଅଛି, don't worry.
ମାନେ ଏଥିରେ ଭୂତ କାହା ଦେହରେ ଲାଗୁଛି, ଆପଣଙ୍କ ଦେହରେ ନା ହିରୋଇନଙ୍କ ଦେହରେ?
ନାଇଁ, ହିରୋଇନଙ୍କ ଦେହରେ, ସଙ୍ଗୀତାଙ୍କ ଦେହରେ ହିଁ ଲାଗୁଛି। ଏବଂ ତାଙ୍କୁ ତାଙ୍କ ହଜବେଣ୍ଡ, ମାନେ ମୁଁ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛି, କେମିତି ତାକୁ ବଞ୍ଚଉଛନ୍ତି ସେ ଭୂତ କବଳରେ, ଏଇଟା ହିଁ ମେନ୍ ଥିମ୍। ଏବଂ ତା ଭିତରେ ବହୁତ ସାରା ଟର୍ନ, ଟୁଇଷ୍ଟ ଆଣ୍ଡ ବହୁତ ସାରା ଡ୍ରାମା ଅଛି ଏବଂ ବହୁତ ସାରା ରୋମାନ୍ସ ବି ଅଛି। ସୋ ଆପଣମାନଙ୍କୁ ସେଇଟା ନିଶ୍ଚୟ ଭଲ ଲାଗିବ।
କ'ଣ ସବୁ ଡିଫିକଲ୍ଟ ଥିଲା? କାହିଁକିନା ଯେହେତୁ ଭୂତ ସିନେମା ଗୋଟେ ନର୍ମାଲ ସିନେମା ନୁହଁ, କ'ଣ ସବୁ ଡିଫିକଲ୍ଟ ଥିଲା ଭାଇ?
Difficult in the sense, mainly horror ମୁଭିରେ ବେଶୀ ପରିଶ୍ରମ କରିବାକୁ ପଡ଼େ। ଏଡ଼ିଟର, ଡିରେକ୍ଟର ଏମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼େ। ଅବଭିୟସଲି ଆର୍ଟିଷ୍ଟମାନଙ୍କୁ ବି ପରିଶ୍ରମ କରିବାକୁ ପଡ଼େ, କାହିଁକିନା ବହୁତ ସାରା ରୋପିଂ ବାଲା ସିନ୍ ଥାଏ, ବହୁତ ସାରା ଆଉଟଡୋର୍ ସିନ୍ ଥାଏ, ଯେଉଁଟାକି ଟିକେ କଷ୍ଟ ହୁଏ, ଉଠା ପକା ଏସବୁ ଜିନିଷ ବି ଥାଏ। ସୋ ବହୁତ ସାରା ପରିଶ୍ରମ କରିବାକୁ ପଡ଼େ ଏବଂ ଡେଫିନେଟଲି ଯେଉଁ ଯେତେ ଦିନ ଆମେ ବି କାମ କରୁଛୁ, ବହୁତ ଏନ୍ଜୟ କରି କାମ କରୁଛୁ ଏବଂ ବହୁତ କଷ୍ଟ ବି ହେଇଛି ଆମମାନଙ୍କୁ, ବଟ୍ ସେ କଷ୍ଟଟା ଆମକୁ ଜଣାପଡ଼ୁନି। ଏତେ ଏନ୍ଜୟ କରିକି ଆମେ ସମସ୍ତେ ମିଶିକି କାମ କରୁଛୁ ଗୋଟେ ଫ୍ୟାମିଲି ଭଳିଆ। ସୋ ସେମିତି କିଛି କଷ୍ଟ ଜଣା ପଡ଼ିଲାନି ଅନେଷ୍ଟଲି।
ଆପଣଙ୍କ
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ପାତ୍ର।
ମ୍ୟାଡ଼ାମ୍, କ'ଣ କହିବେ ସନମ୍ ତୁ ସୁହାନା?
ମୁଁ ତ ବହୁତ ହିଁ ଏକ୍ସାଇଟେଡ଼ ଅଛି, ବହୁତ। ଆପଣମାନେ ଦେଖି ଜାଣିପାରୁଥିବେ, କାହିଁକିନା ଆଜି ଗୋଟିଏ ଦିନରେ ଆମର teaser and audio release and special screening ବି ହେଉଛି, ସେଥିପାଇଁ ସୋ ଏକ୍ସାଇଟେଡ଼।
ଏ ସିନେମାରେ ଜଣେ ଭୂତ ଅଛନ୍ତି। ଆପଣ ତ ଏତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ତ ଭୂତ ହେଇନଥିବେ।
ନାଇଁ, ମୁଁ ହିଁ ଭୂତ।
ହାଁ?
ମୁଁ ହିଁ ଭୂତ।
ମାନେ ଏବେ ଭୂତ ଲାଗିଛି ଆପଣଙ୍କୁ?
ନାଇଁ, ଏବେ ତ ଲାଗିନି, କିନ୍ତୁ ମୁଁ ହିଁ ମାନେ ଷ୍ଟୋରି ଦେଖିଲେ ମୁଁ ଯଦି ସବୁକିଛି ରିଭିଲ୍ କରିଦେବି, ତାହେଲେ ଆପଣମାନେ କ'ଣ ଦେଖିବେ?
ମ୍ୟାଡ଼ାମ, ମାନେ ଆମକୁ ବିଶ୍ୱାସ ହଉନି ଯେ ଏତେ
ସୌନ୍ଦର୍ଯ୍ୟ ଭୂତ ହେଇପାରିବ।
ନାଇଁ, ସେମିତି କିଛି ବି ନାହିଁ।
ସୁନ୍ଦର ଝିଅ ଭୂତ ହେଇ
ଆର୍ଟିଷ୍ଟମାନଙ୍କୁ ସବୁକିଛି କ୍ୟାରେକ୍ଟର ପ୍ଲେ କରିବା ପାଇଁ ପଡ଼େ।
ମ୍ୟାଡ଼ାମ୍।
ସନମ୍ ତୁ ସୁହାନା ଗୋଟେ ଓଡ଼ିଆ ହରର ପିକ୍ଚର ୱିଥ୍ ମ୍ୟୁଜିକାଲ। ଆମେ ମ୍ୟୁଜିକକୁ ବେଶୀ ପ୍ରାଧାନ୍ୟ ଦେଇଛୁ ଆଉ ଆପଣଙ୍କୁ ସେଇ 90 ସମୟର ଗୀତ, ସେଇ ଫ୍ଲେଭର ମିଳିବ। ମେଲୋଡ଼ି ଗୀତ, ମଳୟ ସାର୍ ମ୍ୟୁଜିକ୍ ଦେଇଛନ୍ତି ଆଉ ବିଜୟ କୁମାର ନୂଆ ଜଣେ ମ୍ୟୁଜିକ୍ ଡାଇରେକ୍ଟରକୁ ଆଦେହରେ ଇଣ୍ଟ୍ରୋଡ୍ୟୁସ୍ ଆମେ କରିଛୁ। ଆପଣଙ୍କୁ ନିଶ୍ଚୟ ଗୋଟେ ଭଲ ଲାଗିବ 90ର ଗୀତ, ତା ସହିତ ଫିଲ୍ମରେ ବି ହରର ଆପଣଙ୍କୁ ବାନ୍ଧିକି ରଖିବ ସବୁବେଳେ, ସସ୍ପେନ୍ସ ମ୍ୟୁଜିକାଲ। ଆମେ ଗୋଟେ ଇଣ୍ଡାଲି ସ୍ତ୍ରୀ ପିକ୍ଚରକୁ ଇନ୍ସପାୟାର ହେଇଥିଲୁ, ଓଡ଼ିଆରେ ଗୋଟେ ସେମିତିଆ ପିକ୍ଚର ହଉ ହରର ପିକ୍ଚର, ସେୟାକୁ ବେସ୍ କରି କରିଛୁ। କୌଣସି କପି ନୁହଁ, ଗୋଟେ କାଳ୍ପନିକ ଷ୍ଟୋରି, ରିଏଲ୍ ଷ୍ଟୋରି ନୁହଁ, ଗୋଟେ କାଳ୍ପନିକ ଷ୍ଟୋରି। ତାକୁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ବି ଆମର ଉଦ୍ଦେଶ୍ୟ।
ଭାଇ, I love you too producer ଆପଣଙ୍କ ପ୍ରେମ ଅଡ଼ିଓ ନେଇଛନ୍ତି ଗୀତ ଗୁଡ଼ିକ, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଟୁଟୁ ଭାଇକି ଗୀତ ବାଲା, ସିଏ ତ ଗୀତରେ ବି ଭାରି ପ୍ରିୟ ଲୋକ। ତାଙ୍କୁ ଗୀତ ଯେତେବେଳେ ଶୁଣେଇଥିଲି, ସେ ଶୁଣୁ ଶୁଣୁ କହିଲେ, "ବିନି, ଏଇଟା ମୁଁ ନେବି।" ଯାଉ, ଆମ ଭାଗ୍ୟ, ସେ ଶୁଣୁ ଶୁଣୁ ନେଲେ। ତାଙ୍କ ଭଳିଆ ଜଣେ ସିନିୟର ଲୋକ ମ୍ୟୁଜିକ୍ ରାଇଟ୍ ନେଇଛନ୍ତି ପ୍ରେମ ଅଡ଼ିଓ, ସେ କି ମ୍ୟୁଜିକ୍ର ମାଷ୍ଟର, ସେ ଯୋଗୁଁ ତାଙ୍କୁ ଦେଇକି ଆମେ ବି ଖୁସି ଅନୁଭବ କରୁଛୁ। ଫିଲ୍ମଟି ବହୁତ ହିଟ୍ ହଉ, ମ୍ୟୁଜିକାଲି ହିଟ୍ ହଉ।
ଭାଇ,
ହିରୋଇନ୍।
ଠିକ୍ ଅଛି, ଯିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ପ୍ରଥମ ଆରମ୍ଭ କରି ଆଜି ବହୁତ ସୁନ୍ଦର ଦେଖାଯାଉଥିଲା ଲାଷ୍ଟ।
Thank you. ଏମିତି ହିଁ ଭଲ ପାଇବା ମୋତେ ଯେମିତି ଦେଉଛନ୍ତି, ସେମିତି ଆମ ଗୀତକୁ ବି ଦିଅନ୍ତୁ ଆଉ ଗୀତକୁ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ଠିକ୍ ଅଛି।
ମ୍ୟାଡ଼ାମ, କ'ଣ କହିବେ? ମାନେ ସନମ୍ ତୁ ସୁହାନା ଏ ନାଁରୁ ହିଁ ଜଣାପଡ଼ୁଛି ଏ ଷ୍ଟୋରିଟି ଅତ୍ୟନ୍ତ ଦମଦାର ହେଇଥିବ।
ନା, ଷ୍ଟୋରିରେ ଆମର ଫୁଲ୍ ପ୍ୟାକେଜ୍ ଅଛି, ଯେମିତିକି ହରର ସିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଆଣ୍ଡ ଲଭ୍ ରୋମାନ୍ସ ଦେଖିବାକୁ ମିଳିବ ଆପଣଙ୍କୁ ଆଣ୍ଡ କମେଡ଼ି ବି ଦେଖିବାକୁ ମିଳିବ।
ଷ୍ଟୋରିଟି କେମିତି କ'ଣ ରହିଛି?
ପୁରା ଫୁଲ୍ ପ୍ୟାକେଜ୍ ଅଛି। ତ ଆପଣ ଦେଖନ୍ତୁ, ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଟୁଟୁ ବାବୁ ଆପଣଙ୍କ ସିନେମାର ମ୍ୟୁଜିକ୍ ରାଇଟ୍ସ ନେଇଛନ୍ତି ପ୍ରେମ ଅଡ଼ିଓ।
ମୁଁ ତ ସେ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ବିନି ପଟ୍ଟନାୟକ ସାର୍, ତାଙ୍କୁ ବହୁତ ହିଁ thank କହିବି କି ସେ ଆମ ଭଳି ଫ୍ରେସରଙ୍କୁ ଚାନ୍ସ ଦେଇଛନ୍ତି ଏଇଭଳିଆ ମାନେ ସିନେମାରେ। ତାଙ୍କର ଯେତେ ସବୁ ପ୍ରିଭିୟସ୍ ଗୀତ ବି ଅଛି, ବଜରଙ୍ଗୀରେ ଆପଣ ଦେଖିଥିବେ ବହୁତ ସାରା ହିଟ୍ ହେଇଛି, ଝିଅଟା ବିଗିଡ଼ି ଗଲା ବି ଦେଖିଥିବେ ବହୁତ ହିଟ୍ ଅଛି। ତ ଏଇ ମୁଭିଟେ ବି ବହୁତ ଗୀତ ବହୁତ ଭଲ ପାଇବା ଦର୍ଶକମାନେ ଦେବେ ମୁଁ ଆଶା କରୁଛି। ଆଉ ଏମିତି ଭଲ ପାଆନ୍ତୁ ଆଉ ଫିଲ୍ମକୁ ଏନ୍ଜୟ କରନ୍ତୁ।
ୟା ପୂର୍ବରୁ I love you two ବି ତାର ଗୀତ ଗୁଡ଼ିକ ସୁପରହିଟ୍ ହେଇଛି।
ଆଜ୍ଞା।
I love tour ଗୀତ ଉପରେ କ'ଣ କହିବେ?
I love you two ଗୀତ ଉପରେ କ'ଣ କହିବି? ସବୁ ମୁଭି ସବୁ ଗୀତ ଡିଫରେଣ୍ଟ ଷ୍ଟାଇଲରେ ହେଇଥାଏ। ସବୁ ଦର୍ଶକଙ୍କୁ କେମିତି କ'ଣ ଭଲ ଲାଗିବ ସେଇଟା ଡିପେଣ୍ଡ କରେ ତାଙ୍କ ଉପରେ। ତ ମୁଁ ଚାହେଁ କି ସମସ୍ତଙ୍କୁ ସବୁ ମୁଭି ବହୁତ ଭଲ ହେଇଥାଏ, କାରଣ ଆର୍ଟିଷ୍ଟ କହିବା ମାନେ ମୁଁ ଭାବେ କି ରିଲ୍ସ କରିଦେଲେ ହଁ ବାସ୍, ସେଇଥିରେ ଆକ୍ଟିଂ ବଗେରା କରିଦେଲେ ଠିକ୍ ଅଛି, କିନ୍ତୁ ରିଅଲ୍ ଆକ୍ଟିଂଟା ଯେତେବେଳେ ଆମେ ଯାଇଥାଉ ସେଇଠି ପରଫର୍ମାନ୍ସ କରିଥାଉ, ନ୍ୟାଚୁରାଲି ମୋତେ ବହୁତ ହି ହାର୍ଡ଼ୱାର୍କ, ମାନେ ବହୁତ କିଛି ଶିଖିଲି ମୁଁ ଏଇ ମୁଭିରୁ। ମାନେ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ଅଶ୍ୱିନ ଗଡ଼ନାୟକ ସାର୍, ସେ ମୋତେ ବହୁତ ହି ସପୋର୍ଟ କଲେ, ବହୁତ କିଛି ଶିଖିଲି। ଯେହେତୁ ମୁଁ ଫ୍ରେସର୍, ମୁଁ ଏଠି ଆସିକିନା କାମ ବହୁତ କିଛି ଶିଖିବାକୁ ମିଳିଲା ମୋତେ ଆଣ୍ଡ ବହୁତ ସପୋର୍ଟ ବି ମିଳିଲା। ସବୁ ସିନିୟର ଆର୍ଟିଷ୍ଟ ହଉ କି ଜୁନିୟର ଆର୍ଟିଷ୍ଟ ହଉ, ବହୁତ ସାରା।